ଆଜି ରଙ୍ଗର ପର୍ବ ହୋଲି। ଜଣେ ଅନ୍ୟ ଜଣଙ୍କୁ ରଙ୍ଗ ବୋଳି ଶୁଭ ମନାସନ୍ତି। ଅବିର ଆଉ ରଙ୍ଗର ତାଳେ ତାଳେ ସଭିଙ୍କ ମନରେ ଉତ୍ସାହ ଭରିଯାଏ। ଗାଁଠୁ ସହର ସବୁଠି ରଙ୍ଗର ଖେଳ ଚାଲେ। ପରସ୍ପର ମଧ୍ୟରେ ସ୍ନେହ ଆଦର ଦର୍ଶାଇବାର ଏହି ରଙ୍ଗ ଖେଳ ଏକ ମାଧ୍ୟମ। ନାଚ ଗୀତର ଆସର ବି ଜମେ। ଗାଁରୁ ଗାଁକୁ ବୁଲି ପିଲାଠୁ ବୟସ୍କ ସମସ୍ତେ ହୋଲି ଖେଳରେ ମସଗୁଲ ହୁଅନ୍ତି। ରଙ୍ଗ ଏବଂ ରଙ୍ଗ ପିଚକାରୀ ଆଜିର ଦିନରେ ଦବଦବା ରହିଥାଏ। ତେବେ ହୋଲି ଖେଳ ପଛରେ ପୌରାଣିକ ତତ୍ତ୍ୱ ବି ରହିଛି। ଅସୁର ରାଜା ହିରଣ୍ୟକଶ୍ୟପ ନିଜ ପୁଅ ପ୍ରହ୍ଲାଦକୁ ମାରିବାକୁ ଷଡ଼ଯନ୍ତ୍ର କରିଥିଲେ, କାରଣ ପ୍ରହ୍ଲାଦ ଥିଲେ ବିଷ୍ଣୁଙ୍କ ପରମ ଭକ୍ତ। ଆଉ ହିରଣ୍ୟକଶ୍ୟପ ଏଥିରେ ଖୁବ୍ ରାଗିଯାଇ ନିଜ ଭଉଣୀ ହୋଲିକାଙ୍କ ମାଧ୍ୟମରେ ପ୍ରହ୍ଲାଦକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ହୋଲିକାଙ୍କୁ ବର ମିଳିଥିଲା ଯେ ସେ ନିଆଁରେ ଜଳିବେ ନାହିଁ। ହେଲେ ସେ ଯେତେବେଳେ ପ୍ରହ୍ଲାଦକୁ ଧରି ନିଆଁ ଭିତରକୁ ଗଲେ, ପ୍ରହ୍ଲାଦ ବିଷ୍ଣୁଙ୍କୁ ସ୍ମରଣ କଲେ ଆଉ ହୋଲିକା ନିଆଁରେ ପୋଡ଼ି ହୋଇ ପ୍ରାଣତ୍ୟାଗ କଲେ, ପ୍ରହ୍ଲାଦ ବଞ୍ଚିଗଲେ। ଅନ୍ୟ ଏକ ପୌରାଣିକ ତତ୍ତ୍ୱ ଅନୁସାରେ ରାଧାକୃଷ୍ଣଙ୍କ ସାତ୍ୱିକ ପ୍ରେମର ପ୍ରମାଣ ହେଉଛି ହୋଲି ଖେଳ।